69 ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ପ୍ରତୀକ୍ଷା ଫିଲ୍ମ ପୁରସ୍କାର ପାଇଁ ମନୋନୀତ ହେବା ରିଜନାଲ୍ ଲାଙ୍ଗୁଏଜରେ, ଏଇଟା ବହୁତ ଖୁସି ଖବର। ଏଇଟା ବହୁତ ୟଙ୍ଗଷ୍ଟର୍ସମାନଙ୍କୁ ବହୁତ ପ୍ରଭାବିତ କରିବ। ଅନୁପମ ପଟ୍ଟନାୟକଙ୍କ ବାପା ଅମୀୟ ପଟ୍ଟନାୟକ ଓଡ଼ିଆ ସିନେମାର ସେତେବେଳେ ସମୟର ଜଣେ ଆଗଧାଡ଼ିର ପ୍ରଯୋଜକ ଥିଲେ। ତାଙ୍କର ମଧ୍ୟ ପ୍ରଥମ ଫିଲ୍ମ ହାକିମ ବାବୁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ତାପରେ ତାଙ୍କ ପୁଅ ଅନୁପମ ପଟ୍ଟନାୟକଙ୍କର ଏ ଫିଲ୍ମଟି ନ୍ୟାସନାଲ୍ ପାଇଲା। ତେଣୁ କଥାରେ ଅଛି, "ବାପ ସେ ବେଟା ଜିଆଦା।" ସେଇ ହିସାବରେ ଅନୁପମ ପଟ୍ଟନାୟକ ଯେ ଟେକ୍ନିକାଲି ବି ପାଠଶାଠ ପାଠ ପଢ଼ିଛନ୍ତି, ଭଲ କାହାଣୀ ସବୁ ସମୟରେ ଆଦୃତ ହୁଏ। ହାକିମ ବାବୁ ଫିଲ୍ମ ବହୁତ ପ୍ରଭାବଶାଳୀ ଫିଲ୍ମ ସେତେବେଳେ ସମୟରେ ଥିଲା, ଯେଉଁଟାକି ତାର ପ୍ରଣବ ଦାସ ଡାଇରେକ୍ଟର ଥିଲେ। ସେଥିରେ ମଧ୍ୟ ବହୁତ ଭଲ କଳାକାରମାନେ, ଆଗଧାଡ଼ିର ଓଡ଼ିଆ ସିନେମାର କଳାକାରମାନେ ଅଭିନୟ କରିଥିଲେ। ବିଜୟ ମହାନ୍ତି, ଅଜିତ ଦାସ, ଡଲି ଜେନା, ସାମୁଏଲ ସାହୁ ବାବି, ସୁଜାତା ଆନନ୍ଦ, ହେମନ୍ତ ଦାସ, ଏଇ ପ୍ରକାର କଳାକାରମାନେ ସେଥିରେ ଥିଲେ। ପ୍ରଣବ ଦାସ ମଧ୍ୟ ସେଥିରେ ଡାଇରେକ୍ଟର ଥିଲେ। ଭଲ ସିନେମା, ଭଲ କାହାଣୀ ଯଦି ହେଲା, ତାହେଲେ ନିଶ୍ଚିତ ଭାବେ ସେ ବ୍ୟବସାୟିକ ହେଉ କି କଳାତ୍ମକ ହେଉ, ସାଧାରଣ ଭାବେ ତାହା ସାଧାରଣ ଲୋକ ତାକୁ ଦେଖିବେ। କାରଣ ଫିଲ୍ମ ହେଉଛି ଏମିତି ଏକ ମିଡ଼ିୟମ୍, ଯେଉଁ ସମୟରେ ଯେଉଁ ପରିବେଶରେ ପଡ଼ିଲେ ମଧ୍ୟ ଯଦି ଭଲ ସିନେମା ହେଇଥିବ, ତାହେଲେ ନିଶ୍ଚିତ ଭାବେ ଦର୍ଶକମାନଙ୍କ ଦ୍ୱାରା ଏହା ଆଦୃତ ଲାଭ କରିବ। ଫିଲ୍ମ ତ ହେଉଛି ସବୁବେଳେ। ଆମେ କୋଭିଡ଼ରେ ଫିଲ୍ମ ବନ୍ଦ କରିଦେଲେ ଯେ ତା ଅନ୍ୟ ଆଡ଼େ ବି ବନ୍ଦ ହେଇଛି ତା ବି ନୁହେଁ, କିନ୍ତୁ କୋଭିଡ଼ରେ ଫିଲ୍ମ ବି ହେଇଛି। ଟିଭି ଜରିଆରେ ଫିଲ୍ମ ହେଉ କି ଯେଉଁ ଫିଲ୍ମ ହେଇଛି, ଫିଲ୍ମ ବନ୍ଦ ହେବାର ନାହିଁ। ଆମେ ସେତେବେଳେ ବର୍ତ୍ତମାନ ପିରିୟଡ଼ରେ ଯେଉଁ କେବଳ ଉତ୍ତାରିବା ଫିଲ୍ମ ସବୁ କରୁଥିଲେ, ଯାହାଫଳରେ କି ତାହା ପୁରସ୍କାର ଯୋଗ୍ୟ ହେଉନଥିଲା। ବର୍ତ୍ତମାନ ଦମନ, ପ୍ରତୀକ୍ଷା ଭଳି ଚଳଚ୍ଚିତ୍ର ଏଗୁଡ଼ା ସବୁ ରିଅଲିଷ୍ଟିକ୍ ଷ୍ଟୋରି, ଯାହାକି ସାଧାରଣ ଲୋକଙ୍କୁ ଆମନ୍ତ୍ରିତ କରୁଛି। ଅନେକ ଦିନ ପରେ, କୋଭିଡ଼ର ଅନେକ ଦିନ ପରେ ଯଦି ଫିଲ୍ମକୁ ଯଦି ଆନାଲିସିସ୍ କରିବା, ତାହେଲେ ୟଙ୍ଗ ଗ୍ରୁପ୍ ଯେଉଁମାନେ କି ଟେକ୍ନିକାଲି ଟିକେ ଆଡ଼ଭାନ୍ସ ଅଛନ୍ତି, ଟେକ୍ନିକାଲି ଫିଲ୍ମ ଲାଇନ୍ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର କାର୍ଯ୍ୟଧାରା ଅନୁସାରେ ଫିଲ୍ମ ଗୁଡ଼ା ତିଆରି ହେଉଛି, ଯାହାଫଳରେ କି ଫିଲ୍ମଟି ସକ୍ସେସଫୁଲ୍ ହେଉଛି, ଫିଲ୍ମକୁ ଜାତୀୟ ସ୍ତରରେ ପୁରସ୍କୃତ କରାଯାଉଛି। ଯେଉଁମାନେ ବି ଅନୁପମ ପଟ୍ଟନାୟକଙ୍କର ଯେଉଁ ସେ ଫିଲ୍ମରେ ଯେଉଁ ସବୁ ଅଛନ୍ତି, ଜୟପ୍ରକାଶ ଦାସ, ଯେଉଁମାନେ ଟିଲୁ ଫିଲୁ, ଯେଉଁମାନେ ଭଲ କଳାକାରମାନଙ୍କୁ ନିଆଯାଇଛି, ଆଉ ସେଥିରେ ଅଭିନୟ କରିବା ପାଇଁ ମଧ୍ୟ ସ୍କୋପ୍ ରହିଛି। ଛୋଟ ଆର୍ଟିଷ୍ଟ ହେଲେ ମଧ୍ୟ, ଛୋଟ ଚରିତ୍ର ହେଲେ ମଧ୍ୟ, ତାକୁ ଯଦି ଆମେ ସଠିକ୍ ଭାବରେ ତାକୁ ନିଜକୁ ଚିତ୍ରଣ କରିପାରିଲେ, ତାହେଲେ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ଭଲ ଲାଗିବ। ଅତୀତରେ ଯେମିତି ଲୋକଙ୍କର ସବୁ ପୁରୁଣା ପିଢ଼ିର କଳାକାର କଥା ସବୁ ମନେ ଅଛି, ତାର କାରଣ ହେଲା ସେମାନେ ସବୁବେଳେ ଭଲ ସିନେମାକୁ ଦେଖି ଆସିଛନ୍ତି। ସେତେବେଳେ ପ୍ରଶାନ୍ତ ନନ୍ଦ ହେଉ, ମହମ୍ମଦ ମହସିନ ହେଉ, ଯେଉଁମାନେ ଭଲ ସିନେମା କରୁଛନ୍ତି, ବ୍ୟବସାୟିକ ସିନେମା, ସେମାନଙ୍କ ଫିଲ୍ମ ବି, ରାଜୁ ମିଶ୍ର ହୁଅନ୍ତୁ, ସବୁ ଫିଲ୍ମ ଦେଖିଛନ୍ତି। ଆମେ ଓଡ଼ିଶାରେ 87 ବର୍ଷର ଓଡ଼ିଆ ସିନେମା ଜଗତ ହେଲାଣି, ତା ଭିତରେ ଆମେ ଯେ ପ୍ରତୀକ୍ଷା ଯେଉଁ ପୁରସ୍କୃତ ହୋଇଛି, ୟା ୟଙ୍ଗଷ୍ଟର୍ସମାନଙ୍କୁ ବହୁତ ଭଲ ଲାଗିବ ଆଉ ତା ଦ୍ୱାରା ବି ଅନେକ ଲୋକ ପ୍ରଭାବିତ ହେବେ ଆଉ ଆଗାମୀ ଦିନରେ ଭଲ ସିନେମା ହେବାର ଗୋଟେ ଖୋରାକ ଯୋଗାଇବ। ଓଡ଼ିଆ ସିନେମାରେ ଆଗରୁ ହାଲୋ ଆରସିବି ପାଇଥିଲା। ମାନେ ଫିଲ୍ମ ଆମେ ଭଲ କଲେ ହିଁ ପାଇବ, ରିଜନାଲ୍ ଲାଙ୍ଗୁଏଜ୍ ହେଉ, ନ୍ୟାସନାଲ୍ ଲାଙ୍ଗୁଏଜ୍ ମାନେ। କିନ୍ତୁ ଆମେ ଭଲ ସିନେମା କରିବାନି, ପ୍ରତିଯୋଗିତାକୁ ଯଦି ଆମେ ଯିବା, ପ୍ରତିଯୋଗିତାକୁ ଗଲେ ଆମର ପ୍ରତିଯୋଗିତା ମନୋଭାବ ନେଇକି କାର୍ଯ୍ୟ କରିବାର ଅଛି। ଆଉ ସେ ବିଭିନ୍ନ ଭାଷାରୁ ଉତାରି ଦେଲେ ଯେ ପ୍ରତିଯୋଗିତାରେ ସ୍ଥାନିତ ହେଇଯିବ, ତା କଥା ବି ନୁହେଁ। କାରଣ ଏଇଟା ରିଅଲିଷ୍ଟିକ୍ କାହାଣୀକୁ ନେଇକି ସବୁବେଳେ ପୁରସ୍କାର ପାଇଥାଏ। କୌଣସି ଜାଗାରେ ଯେଉଁମାନେ ପୁରସ୍କୃତ ବି ହେଇଥାନ୍ତି, ତାଙ୍କୁ ମଧ୍ୟ ଗୋଟେ ଭଲ ଲାଗେ। ଆଉ ଇଏ ଯେଉଁ ୟଙ୍ଗଷ୍ଟର୍ସମାନଙ୍କୁ ଯେଉଁ ସୁଯୋଗ ଦିଆଯାଇଛି, ଏ ଅନୁପମ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ଅନେକ ଗୁଡ଼ିଏ ଟିଭି ଚ୍ୟାନେଲରେ ମଧ୍ୟ ଫିଲ୍ମ କରୁଛନ୍ତି, ଛୋଟ ଛୋଟ ଫିଲ୍ମ କରୁଛନ୍ତି, ଯେଉଁଟାକି ଭାରି ପ୍ରଭାବଶାଳୀ ହେଉଛି। ଟେକ୍ନିକାଲି ଡାଇରେକ୍ଟରଟା ଯଦି ଟେକ୍ନିକାଲି ଆଡ଼ଭାନ୍ସ ଥିବ, ତାହେଲେ ଭଲ ସିନେମା ପ୍ରତି ତାର ଗୋଟେ ସ୍ୱଚ୍ଛ ତା ରହିବ ଆଉ ଭଲ ସିନେମା ପ୍ରତି ତାର ଗୋଟେ ଆଗ୍ରହୀ ହେବ। ସେଇଟା ତ ରାଷ୍ଟ୍ରପତି ହିଁ ଦିଅନ୍ତି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦାନ କରାଯାଏ। ଆଉ ଏମାନେ ଯେହେତୁ ଆମର ସୌଭାଗ୍ୟକ୍ରମେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଅଛନ୍ତି, ତେଣୁ।
ତେଣୁକରି ଆମେ ଓଡ଼ିଆ ଲୋକ ହିସାବରେ ଏଇ ଯେଉଁ ଅନୁପମ ପଟ୍ଟନାୟକ ଯେଉଁ ପୁରସ୍କୃତ ହେବେ, ଆଉ ବି ଜଣେ ସର୍ଟ ଫିଲ୍ମ କରିକି ମଧ୍ୟ ପୁରସ୍କୃତ ହୋଇଛନ୍ତି, ଯିଏକି ବର୍ତ୍ତମାନ ବିଡ଼ିଏରେ ପଦସ୍ଥ ଅଫିସର ଅଛନ୍ତି। କୋଭିଡ଼କୁ ନେଇକି ସେ ଗୋଟେ କରିଛନ୍ତି, ସ୍ୱତଃପଦ୍ମ ମିଶ୍ର। ସିଏ ମଧ୍ୟ ଗୋଟେ ଭଲ ସିନେମା କରିଛନ୍ତି। ସିଏ ମଧ୍ୟ ବି ସେଠି ବି ପୁରସ୍କାର ପାଇବ। ଭଲ ସିନେମାର ଆଦର ସବୁ ସମୟରେ ଅଛି, ସବୁବେଳେ ହିଁ ଅଛି। ଯେଉଁମାନେ କରିଛନ୍ତି ତ ୟଙ୍ଗ, ୟାଠୁ ଇଏ ବାର୍ତ୍ତା ହିଁ ଆରମ୍ଭ ହେଲା। ଯେଉଁମାନେ ଭଲ ସିନେମା କରିବେ, ଟେକ୍ନିକାଲି ନିଜକୁ ନିଜେ ସାଉଣ୍ଡ ହେବା ଦରକାର, ଭଲ ସିନେମା ପ୍ରତି ପ୍ରଭାବିତ ହେବା ଦରକାର। ଆମର 87 ବର୍ଷର ବୟସରେ ଓଡ଼ିଆ ପ୍ରେକ୍ଷାଳୟର ସଂଖ୍ୟା ମିନିମମ୍ 300ରୁ ଉର୍ଦ୍ଧ୍ୱ ହେବା କଥା। ଅତୀତରେ 200ର ଫିଲ୍ମ ହଲ୍ ଥିଲା, ବର୍ତ୍ତମାନ 60ଟି ଫିଲ୍ମ ହଲ୍। ମାନେ ଦୁଃଖ ଲାଗୁଛି, ଫିଲ୍ମ ହଲ୍ ଯେତେବେଳେ ନ ବଢ଼ିବ, ତାହେଲେ ଅଧିକା ସଂଖ୍ୟାରେ ପଇସା ଖର୍ଚ୍ଚ କରିକି କୌଣସି ପ୍ରଯୋଜକ କମର୍ସିଆଲ ଫିଲ୍ମ କରିବା ପାଇଁ ବିଶେଷ ଆଗଭର ହେବେନି। ତେଣୁକରି ଏଇ ଛୋଟ ଫିଲ୍ମକୁ ନେଇକି ଯଦି ଭଲ ସିନେମା କରାଯାଇପାରିବ, ତାହେଲେ ନ୍ୟାସନାଲି ସେଇଟା ଗୋଟେ ଆକ୍ଲେମ୍ ହେବ, ଗୋଟେ ଭଲ ସିନେମାକୁ ପ୍ରଭାବିତ କରିବ। ବର୍ତ୍ତମାନର ପରିପ୍ରେକ୍ଷୀରେ 60ଟା ହଲ୍ରେ ଯଦି ଆମେ କୋଟି କୋଟି ଟଙ୍କା ବ୍ୟବସାୟ କରି ଲଗେଇବା, ଯଦି ପାଇବାନି, ତାହେଲେ ଏଥିରେ କାହିଁକି ବି ବିନିଯୋଗ କରିବେ? ବର୍ତ୍ତମାନ ସରକାର ବିଶେଷ କରିକି 300 ଉପରେ ଉର୍ଦ୍ଧ୍ୱ ହଲ୍ ବିଭିନ୍ନ 30ଟା ଜିଲ୍ଲାମାନଙ୍କରେ ଯଦି କରାଯାଇପାରନ୍ତା ବିଭିନ୍ନ ଇଏରେ, ତାହେଲେ ନିଶ୍ଚିତ ଭାବେ ଓଡ଼ିଆ ସିନେମାର ଗତି ଆହୁରି ଅଧିକ ରୁଦ୍ଧିମନ୍ତ ହୁଅନ୍ତା। ଟ୍ୟାକ୍ସ ଛାଡ଼ କରିଦେଲେ ଯେ ବଢ଼ିଯିବେ ଲୋକ, ତା ବି ନୁହେଁ। ଫିଲ୍ମ ଭଲ ହେବ, କଣ୍ଟେଣ୍ଟ ଭଲ ହେବ, ନିଶ୍ଚିତ ତାକୁ ଲୋକ ଦେଖିବେ। ଟ୍ୟାକ୍ସଟା ମାପକାଠି ନୁହେଁ। ଫିଲ୍ମର ଭଲ ହେବା ପାଇଁ କଣ୍ଟେଣ୍ଟଟା ହେଉଛି ମୁଖ୍ୟ। ସେତେବେଳେ ସେ ବିଭୂତି ପଟ୍ଟନାୟକ, ତାଙ୍କ ବାପାଙ୍କର ଯେଉଁଟା ହାକିମ ବାବୁ ହୋଇଥିଲା, ସେଇଟା ବିଭୂତି ପଟ୍ଟନାୟକଙ୍କ କାହାଣୀ ଥିଲା, ଏଇଟା ଗୌରହରି ଦାସଙ୍କ କାହାଣୀ। କାହାଣୀ ଯଦି ଭଲ ହେଲା, ସବୁ ସମୟ ପାଇଁ ଏହା ଉପଯୋଗୀ। ମୁଁ ତ ତାଙ୍କ ବାପାଙ୍କ ସହିତ ବହୁତ ସମ୍ପର୍କ ଥିଲି। ମୁଁ ସମ୍ବାଦରେ ଦୀର୍ଘ 10 ବର୍ଷ କାମ କରିଥିଲି। ଆରମ୍ଭରୁ ଆମେ ଥିଲୁ ସମ୍ବାଦରେ, 84ରୁ 94 ପର୍ଯ୍ୟନ୍ତ ଆମେ ଥିଲୁ। ମୁଁ ଥିଲି ଚିଫ୍ ରିପୋର୍ଟର, ମାନେ ସିନେ ସମ୍ବାଦ ଆଉ ସମ୍ବାଦର ଫିଚର ସେଲ୍ର। ସେଇ ହିସାବରେ ଅନୁପମ ପଟ୍ଟନାୟକଙ୍କୁ ବଧେଇ ଜଣାଉଛି। ଆହୁରି ଅଧିକରୁ ଅଧିକ ଭଲ ସିନେମା ତାଙ୍କ ବାପାଙ୍କ ପରି ଦିଅନ୍ତୁ, ଓଡ଼ିଶାର ସୁନାମ ଅର୍ଜନ୍ତୁ, ଏହା ହିଁ ମୋର କାମନା।